ନିଜର ଦୁଃଖକୁ ଲୁଚେଇ ନିଜ ସନ୍ତାନର ସବୁ ଇଚ୍ଛା ପୂରଣ କରନ୍ତି, ସେ ପରା ବାପା। ଯଦି ସେ ଅଧା ବାଟରେ ଛାଡ଼ି ଚାଲିଯିବ, ତାହେଲେ ସନ୍ତାନର ଆଶା ପୂରଣ କରିବ କିଏ? ଏଭଳି ଭାବି ଭାବି ବୋଧହୁଏ କାନ୍ଦୁଛନ୍ତି ପିଣ୍ଟୁ ନନ୍ଦଙ୍କ ପୁଅ। ବଡ଼ ପୁଅକୁ ବେଶ ଭଲ ପାଆନ୍ତି ପିଣ୍ଟୁ ନନ୍ଦ। ସାନ ପୁଅ ପଛରେ ଜନ୍ମ ହୋଇଥିଲେ ମଧ୍ୟ ସାନ ପୁଅରୁ ମଧ୍ୟ ଭଲ ପାଇବା କମ୍ ନୁହଁ। କିନ୍ତୁ ବଡ଼ ପୁଅକୁ ଯେହେତୁ ଆଗରେ ଜନ୍ମ ହୋଇଥିଲା, ବଡ଼ ପୁଅକୁ ବେଶ ଭଲ ପାଆନ୍ତି ପିଣ୍ଟୁ ନନ୍ଦ। ଏକଥା କହି କହି କାନ୍ଦି ପକାଉଛନ୍ତି ପିଣ୍ଟୁ ନନ୍ଦଙ୍କ ପୁଅ। ବାପାଙ୍କୁ ହରେଇଛନ୍ତି ବଡ଼ ପୁଅ। ବାପାଙ୍କୁ ହରେଇ ସାରିବା ପରେ ଏବେ ବାପା ଅର୍ଥର ମୂଲ୍ୟ କ'ଣ ଜାଣିବାକୁ ପାଉଛନ୍ତି। କାହିଁକିନା ଦୁଇ ଜଣଙ୍କ ଭିତରେ, ବାପା ଏବଂ ମାଆଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବାରୁ ମାଆଙ୍କ କତିରେ ରହୁଥିଲେ ବଡ଼ ପୁଅ ଏବଂ ସାନ ପୁଅ। ତେବେ ବାପାଙ୍କୁ ହରାଇବା ପରେ ଏବେ ବାପାର ଅର୍ଥ କ'ଣ ବୁଝିବାକୁ ପାଉଛି ବୋଲି କହିଛନ୍ତି ବଡ଼ ପୁଅ। ତେବେ ବାପାଙ୍କୁ ହରାଇ ଏବେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ପୁଅ। ପିଣ୍ଟୁ ନନ୍ଦଙ୍କ ଅବସ୍ଥା କ୍ରିଟିକାଲ ଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏନେଇ ସେ ହସ୍ପିଟାଲକୁ ଦେଖିବାକୁ ଆସିଥିଲେ ମଧ୍ୟ କହିଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ। ଯେହେତୁ ଦଶମ ପରୀକ୍ଷା ଥିଲା, ସେଥିପାଇଁ ସେ ଏତେ ସମୟ ଆସିପାରୁନଥିଲେ ଏବଂ ହାଇଦ୍ରାବାଦ କିମ୍ବା ଦିଲ୍ଲୀ ଯାଇପାରିନଥିଲେ, କିନ୍ତୁ ଭୁବନେଶ୍ୱର ଆସିଥିଲେ ଦେଖା କରିବା ପାଇଁ। ତେବେ ବାପାଙ୍କର ଅଚାନକ ମୃତ୍ୟୁ ତାଙ୍କୁ ପୁରା ସ୍ତବ୍ଧ କରିଦେଇଛି ଏବଂ କିଏ ଆଉ ମୋତେ ପୁଅ ପୁଅ ବୋଲି ଡାକିବ ବୋଲି କହିଛନ୍ତି ଏବଂ କହିଛନ୍ତି କିଏ ଆଉ ମୋତେ ମେଳା ମେଲଣ ବୁଲେଇ ନେବ ଏବଂ ସବୁ କଥାରେ ମୋର ଅଳି ଅଝଟିକୁ ସହିବ। ଏ କଥା କହି କହି ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ, ଯାହାକି ପରିବେଶର ପୁରା ଦୁଃଖର ମାହୋଲ ଖେଳି ଯାଇଥିଲା। ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ଏବେ ବାପାଙ୍କୁ ଝୁରୁଛନ୍ତି। ତେବେ ବାପା ଯେ ଆଉ ଅଫେରା ରାଇଜରୁ ଫେରିବେନି, ଏ କଥା ତାଙ୍କୁ କହିବ କିଏ? ପିଣ୍ଟୁ ନନ୍ଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।